ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ନିର୍ବାଚନ ମଣ୍ଡଳୀ, ଯେଉଁଠି କୃଷି ଅଛି, ଯେଉଁଠି ସଂଗ୍ରାମର ସ୍ମୃତି ଅଛି, ଯେଉଁଠି ସଂସ୍କୃତି ଅଛି, ଯେଉଁଠି ପରମ୍ପରାର ଝଲକ ବି ଅଛି। ଖଣି, ପାଣି, ପାହାଡ଼, ଜଙ୍ଗଲରେ ଭରା ଏହି ନିର୍ବାଚନ ମଣ୍ଡଳୀ କେତେ ଗୌରବରେ ଭରା, ପ୍ରଥମେ ଆସନ୍ତୁ ଜାଣିନେବା।
ରାଜ୍ୟ ରାଜଧାନୀର ପଡ଼ୋଶୀ ଅଞ୍ଚଳଟି ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ। ଭାର୍ଗବୀ ଓ ଦୟାନଦୀର ମଝି ତ୍ରିକୋଣଭୂମି ଅଞ୍ଚଳଟି ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ। ପିପିଲି ଡେଲାଙ୍ଗ ବ୍ଲକ ସାଙ୍ଗକୁ ପିପିଲି ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଚାନ୍ଦୁଆ ପାଇଁ ଏହି ନିର୍ବାଚନ ମଣ୍ଡଳୀର ବିଶେଷ ଚମକ। କେନ୍ଦ୍ର ସରକାର ପିପିଲି ଚାନ୍ଦୁଆକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପରେ ବିଶ୍ୱ ବଜାରରେ ଆହୁରି ବଢ଼ିଛି ପିପିଲିର ସୁନାମ। ଇଏ ହେଉଛି ସେହି ନିର୍ବାଚନ ମଣ୍ଡଳୀ, ଯେଉଁଠି ସଗର୍ବେ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବଡ଼ ଭକ୍ତ ଦାସିଆ ବାଉରୀଙ୍କ ପୀଠ ରହିଛି। ମଙ୍ଗଳପୁର ନିକଟ ବାଲିଗାଁ ସ୍ଥିତ ଭକ୍ତ ଶିରୋମଣି ଦାସିଆ ପୀଠ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ସେଥିପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ମଧ୍ୟ ଏହି ପୀଠକୁ ଆସୁଛନ୍ତି। ଦାଣ୍ଡ ମୁକୁନ୍ଦପୁରଠାରେ ପ୍ରସିଦ୍ଧ ଶ୍ରୀଗୋପାଳ ଦେବଙ୍କ ମନ୍ଦିର ଏବଂ 33 ଏକର ପରିମିତ ବଡ଼ ପୋଖରୀ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ଆଉ ଏକ ଆକର୍ଷଣ। ଉତ୍କଳମଣିଙ୍କ ଦ୍ୱାରା ଦ୍ୱିତୀୟ ଶିକ୍ଷାନୁଷ୍ଠାନ ମଧ୍ୟ ଏହି ପିପିଲିରେ ପ୍ରତିଷ୍ଠା କରାଯାଇଥିଲା, ଯାହା ଏବେ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ନାଁରେ ପରିଚିତ।
ପିପିଲିର ଚାନ୍ଦୁଆ, ଯାହାକି ବଡ଼ ଦେଉଳର ବାନା ରୂପେ ଏଠି ଉଡ଼ିଥାଏ, ତାହା ମଧ୍ୟ ଏଇଠି ତିଆରି ହୋଇଥାଏ ଏବଂ ପିପିଲି ଚାନ୍ଦୁଆ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଏହା ସହିତ ଗୋପବନ୍ଧୁଙ୍କର ଦ୍ୱିତୀୟ ସ୍କୁଲ 1919ରେ ଏଠି ତିଆରି ହୋଇଥିଲା। ତାକୁ 100 ବର୍ଷ ପୁରି ସାରିଲାଣି। ସେ ସ୍କୁଲଟି ମଧ୍ୟ ଅତି ପ୍ରାଚୀନ ସ୍କୁଲ। ଏହା ସହିତ ଆମ ଅଞ୍ଚଳର ସବୁଠୁ ବଡ଼ ପୋଖରୀ, 33 ଏକର ପରିମିତ ଏକ ପୋଖରୀ, ଯାହାକୁ ରାଜା ମୁକୁନ୍ଦଦେବ ଖୋଳାଇଥିଲେ, ତାହା ମଧ୍ୟ ବିଦ୍ୟମାନ।
କୃଷି ପାଇଁ ପିପିଲି ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପ୍ରସିଦ୍ଧି, ଯେଉଁଠି ଧାନ ଅଛି, ପାନ ଅଛି, ମୀନ ବି ଅଛି। ଉତ୍ତରା ନିକଟରେ କେନ୍ଦ୍ର ମଧୁର ଜଳ ମାଛ ଚାଷ ଗବେଷଣା କେନ୍ଦ୍ର ବା ସିଆଇଏଫ୍ର ଅବସ୍ଥିତି ମଧ୍ୟ ପିପିଲି ପାଇଁ ବିଶେଷ ମହତ୍ତ୍ୱ ରଖେ। ରାଜଧାନୀ ଭୁବନେଶ୍ୱରରୁ ପୁରୀ ସହ ସଂଯୋଗ କରୁଥିବା 316 ନମ୍ବର ଜାତୀୟ ରାଜପଥର ସର୍ବାଧିକ 38 କିଲୋମିଟର ପିପିଲିରେ ରହିଥିବା ବେଳେ ବିବାଦୀୟ ଟୋଲଗେଟ୍ ବି ଏହି ନିର୍ବାଚନ ମଣ୍ଡଳୀର।
ଓଡ଼ିଶାର 50ଟି ଉନ୍ନତ ଧାନ ଚାଷ ଅଞ୍ଚଳ ଭିତରୁ ଏ ଅଞ୍ଚଳ ମଧ୍ୟ ଗୋଟିଏ। ଏକରେ କୃଷି ସମୃଦ୍ଧ, ଦ୍ୱିତୀୟରେ ଗମନାଗମନ ଦୃଷ୍ଟିରୁ ବେଶ ଭଲ, ନଦୀର ପାଣି ଖୁବ୍ ନିକଟରେ, ମଧୁର ପାନୀୟ ଜଳରେ ଏ ଅଞ୍ଚଳ ଲୋକମାନେ ଖୁସିରେ ପାଆନ୍ତି।
ସେପଟେ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ମାଟି ସ୍ୱାଧୀନତା ସଂଗ୍ରାମର ଗୁରୁତ୍ୱପୂର୍ଣ୍ଣ ସ୍ମୃତିଚିହ୍ନ ବହନ କରିଛି। ଖଣି, ପାଣି, ପାହାଡ଼, ଜଙ୍ଗଲ ଘେରା ସ୍ୱାଭିମାନୀ ଡେଲାଙ୍ଗ ମାଟି ହିଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହାତରେ ଧରାଇ ଦେଇଥିଲା ଠେଙ୍ଗା, ଯାହାକୁ ଧରି ସେ ସାରା ଭାରତ ବୁଲିଥିଲେ। ଓଡ଼ିଶା ଆସିଥିବା ବେଳେ ଗାନ୍ଧିଜୀ ସର୍ବାଧିକ 7 ଦିନ ଡେଲାଙ୍ଗ ବେରବୋଇଠାରେ ରହିଥିଲେ। ସେହିପରି ଜୋରକାଣୀ ଗ୍ରାମର ଶହୀଦ ଦିଲୀପ ବଳିୟାର ସିଂଙ୍କ ତ୍ୟାଗ ମଧ୍ୟ ପିପିଲି ଡେଲାଙ୍ଗ ମାଟିକୁ ନେଇ ସଂଗ୍ରାମୀର ପରିଚୟ।
ଗାନ୍ଧିଜୀ ଆସିବାର 4 ବର୍ଷ ପୂର୍ବରୁ 1934 ମସିହାରେ ପଣ୍ଡିତ କୃପାସିନ୍ଧୁ ହୋତା ଆଉ ଶ୍ରୀମତୀ ସୁନାମଣି ଦେବୀ ବେରବୋଇରେ ଏଇଠି ସେବା କୁଟୀର ସ୍ଥାପନ କରି ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଗ୍ରାମ ସଫେଇ। ତେଣୁ ଗାନ୍ଧିଜୀଙ୍କ ମାନେ ଡେଲାଙ୍ଗ ଗାନ୍ଧିଜୀଙ୍କ ପାଇଁ ପରିଚିତ।
ଖାଲି ଏତିକି ନୁହେଁ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ସ୍ଥିତ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ବାଣଯାତ୍ରା ମେଳଣରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହେଉଥିବା ବେଳେ ବେନୁପଡ଼ା ମଠରେ ପୂଜା ପାଉଛନ୍ତି ପ୍ରସିଦ୍ଧ ପଞ୍ଚଗାଦୀ ବ୍ରହ୍ମ। ସେହିପରି ଡେଲାଙ୍ଗ ବ୍ଲକ ଅଫିସକୁ ଲାଗି ରହିଥିବା ପାହାଡ଼ ଉପରେ ବାବା ବିଶ୍ୱନାଥ ମହାଦେବ ପୂଜା ପାଉଛନ୍ତି। ବିଶ୍ୱନାଥ ମୁଣ୍ଡିଆ ନାମରେ ପରିଚିତ ଏହି ପାହାଡ଼ଟି ଡେଲାଙ୍ଗ ଅଞ୍ଚଳର ଶୋଭାବର୍ଦ୍ଧନ କରୁଥିବା ବେଳେ ଏଠାକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ତତ୍କାଳୀନ ରାଜା ଐର ଖାରବେଳଙ୍କ ଗଡ଼ ଥିବା କିଛି ଅଞ୍ଚଳକୁ ତାଙ୍କ ନାମ ଅନୁସାରେ ଏ ଅରାଗଡ଼ ନାମରେ କଥିତ ହୋଇ ଇତିହାସର ବାର୍ତ୍ତା ବହନ କରୁଛି। ସେପଟେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅନେକ ଐତିହାସିକ ପ୍ରାଚୀନ କୀର୍ତ୍ତିରାଜି ଏବେ ବି ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରିନାହିଁ। ପିପିଲି ବ୍ଲକର ନିଜିଗଡ଼ କୁରୁଖୀ, ମଙ୍ଗଳପୁରର ମଙ୍ଗଳେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ଏଣେତେଣେ ପଡ଼ିଥିବା ପୁରାତନ ଶିଳାମୂର୍ତ୍ତି, ରତ୍ନଚିରା ଉପତ୍ୟକା, ଡେଲାଙ୍ଗ ବ୍ଲକର ହରିରାଜପୁର ଏବଂ ଗଡ଼ବେଗୁନିଆପଡ଼ା ଅଞ୍ଚଳରେ ଥିବା ପୁରାତନ ଐତିହ୍ୟଗୁଡ଼ିକ ଗବେଷକଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ବି ତାହା ଅବହେଳିତ।
ଏ ଅଞ୍ଚଳରେ ଆଉ ଏକ ବିଶେଷତ୍ୱ ହେଉଛି ହରିରାଜପୁର ମେଳଣ।
ସେଠି ପ୍ରସିଦ୍ଧ ପଶ୍ଚିମ ସୋମନାଥ ମନ୍ଦିର ରହିଛି ଏବଂ ସେଠି ବାଣରେ ପ୍ରାୟ 7 ଲକ୍ଷ ଲୋକମାନେ ଯୋଗ ଦିଅନ୍ତି।
ବେରବୋଇ ସ୍ଥିତ ଗାନ୍ଧୀ ସ୍ମୃତିପୀଠ ଇତିହାସକୁ ମନେ ପକାଉଥିବା ବେଳେ ଭକ୍ତ ଦାସିଆ ପୀଠ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କରିଛି ଉଜ୍ଜୀବିତ। ଆଉ ଏହାରି ଭିତରେ ପିପିଲି ଚାନ୍ଦୁଆକୁ କେନ୍ଦ୍ର ସରକାର ଜିଆଇ ଟ୍ୟାଗର ମାନ୍ୟତା ଦେଇଥିବାରୁ ବିଶ୍ୱ ଦରବାରରେ ପିପିଲି ପ୍ରସିଦ୍ଧି ଲାଭ କରିଛି। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ନାୟକ ଓ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।